ମ୍ୟାଟ୍ରିକ୍ ପରୀକ୍ଷାର ଆଜି ହେଉଛି ତୃତୀୟ ଦିନ। ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଭାଷାରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ସୋସିଆଲ ମିଡିଆରେ ପୁଣି ଥରେ ଭାଇରାଲ ହୋଇଛି ହିନ୍ଦୀ ପ୍ରଶ୍ନପତ୍ର। ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ଓ କପି ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ସାଜିଲାଣି। ଦ୍ୱିତୀୟ ଦିନରେ କପି ହେବାରୁ ତିନୋଟି କେନ୍ଦ୍ରର ଇଂରାଜୀ ପରୀକ୍ଷାକୁ ବାତିଲ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କିଛି ପିଲାଙ୍କ ପାଇଁ ପରୀକ୍ଷା ଦେଉଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହ କାହିଁକି ଖେଳ ଖେଳାଯାଉଛି? ଯେଉଁ ଛାତ୍ରଛାତ୍ରୀ ବର୍ଷ ସାରା ପରିଶ୍ରମ କରି ପରୀକ୍ଷା ଦେଇଛନ୍ତି, ସେମାନଙ୍କ ପରିଶ୍ରମ କାହିଁକି ବ୍ୟର୍ଥ ଯିବ? ଏସବୁକୁ ନେଇ ଆଜିର ଆଲୋଚନା ରହିଛି କ୍ୟାରିୟର ସହ ଖେଳ। ତେବେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯେଉଁ ଆଜିର ପୁଣି ଗୋଟେ ବଡ଼ ଖବର, ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ କହିଥିଲୁ, ହିନ୍ଦୀ ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଥିଲା ତାକୁ ମଧ୍ୟ ବର୍ତ୍ତମାନ ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହୋଇଛି ଏବଂ ବଲାଙ୍ଗୀରରୁ ଆସୁଛି ସେଇ ସମାନ ଅଭିଯୋଗ। ବଲାଙ୍ଗୀର ସଇଁତଳାର ସ୍କୁଲରୁ ଆସୁଛି ସେଇ ସମାନ ଅଭିଯୋଗ ଯେ ହିନ୍ଦୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଯଦିଓ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କାରଣ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ କହୁଛନ୍ତି କିଛି ଖବର ନାହିଁ। କିନ୍ତୁ ଅନ୍ୟପଟେ ଆମର ପ୍ରତିନିଧି ଯାହା କହୁଥିଲେ କି ପରୀକ୍ଷା ସରିବା ପରେ ହିଁ ପରୀକ୍ଷାର ପ୍ରଶ୍ନପତ୍ର ସହିତ ତାକୁ ମିଳାଯିବ, ଯଦି ତାଳମେଳ ଖାଇଲା ତାହେଲେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ସ୍ପଷ୍ଟ ହୋଇଯିବ। ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଚନ୍ଦ୍ରଭାନୁ, ଯେମିତିକି ଆମେ ପୂର୍ବରୁ ମଧ୍ୟ କଥା ହେଉଥିଲେ କି ଚର୍ଚ୍ଚା ହେଉଛି, ବର୍ତ୍ତମାନ ସେଇ ଚର୍ଚ୍ଚାକୁ କେତେ ସ୍ପଷ୍ଟ କରାଗଲାଣି ଏବଂ ଶିକ୍ଷା ଅଧିକାରୀଙ୍କ ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଶ୍ନ ପରୀକ୍ଷା ଆରମ୍ଭ ହେବାର କିଛି ମୁହୂର୍ତ୍ତ ପରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ସେଟ୍ ଏ ର ହିନ୍ଦୀ ପ୍ରଶ୍ନପତ୍ର। କେବଳ ପ୍ରଶ୍ନପତ୍ର ନୁହେଁ, ଉତ୍ତର ଚିଟ୍ ମଧ୍ୟ ମିଳୁଛି। ତେଣୁ ଏ ସନ୍ଦେହ ଜାତ ହେଉଛି ଯେ କାଳେ ଏ ପ୍ରଶ୍ନପତ୍ର ବାହାରୁ ପରୀକ୍ଷା ହଲ୍ ଭିତରୁ ହିଁ ଭାଇରାଲ ହେଇଛି ବୋଲି। ବର୍ତ୍ତମାନ ସୁଦ୍ଧା ଯେହେତୁ ପରୀକ୍ଷା ଚାଲିଛି ଏବଂ ପ୍ରଶ୍ନପତ୍ର ଆମ ହାତରେ ନାହିଁ, ତେଣୁ ପରୀକ୍ଷାର୍ଥୀମାନେ ସେଇ ଭାଇରାଲ ହେଇଥିବା ପ୍ରଶ୍ନପତ୍ରକୁ ସାମ୍ନା କରିଛନ୍ତି କି ନାହିଁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଆମ ପାଖରେ ଯାହା ସୂଚନା ଥିଲା ତାକୁ ଡିଓଙ୍କ ସହିତ ସେୟାର କରିଥିଲୁ। ଡିଓ କହୁଛନ୍ତି ଯେ ମୁଁ ପରୀକ୍ଷା କେନ୍ଦ୍ର ବୁଲି ଦେଖୁଛି ଏବଂ ଏଇ ପ୍ରଶ୍ନପତ୍ର ସହିତ ମେଳ ଖୁଆଉଛି, ଯଦି ମେଳ ଖାଏ ତାହେଲେ ଆମେ କହିପାରିବା ଯେ ଏଇ ପ୍ରଶ୍ନପତ୍ର ହିଁ ଭାଇରାଲ ହେଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ଆସିନାହିଁ, ତେଣୁ ଆମେ କହିପାରିବା ନାହିଁ ଯେ ଏଇ ପ୍ରଶ୍ନପତ୍ର ହିଁ ଭାଇରାଲ ହେଇଛି ଯୋଉଟା ପିଲାମାନେ ପରୀକ୍ଷା ଦଉଛନ୍ତି। କିନ୍ତୁ ହଁ, ଆମେ କହିପାରିବା ଯେ ଗତ 25 ତାରିଖ ଯୋଉ ଇଂରାଜୀ ପରୀକ୍ଷା ହେଇଥିଲା, ଆମ ଜିଲ୍ଲାର ଘୁନସର ପରୀକ୍ଷା କେନ୍ଦ୍ରରେ ବ୍ୟାପକ ବିଶୃଙ୍ଖଳା ଦେଖାଯାଇଥିଲା, ଯୋଉଥିପାଇଁ 25 ତାରିଖର ଇଂରାଜୀ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ସେଥିପାଇଁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। କାରଣ ହେଲା ଯେ ବର୍ଷ ତମାମ ଯୋଉ ପରୀକ୍ଷାର୍ଥୀ ପରିଶ୍ରମ କରିଥିଲା, ତାଙ୍କ ପରିଶ୍ରମକୁ ବୃଥା କରିବା ପାଇଁ କିଛି ଖଳ ପ୍ରକୃତିର ଲୋକ, କିଛି ମନ୍ଦ ଉଦ୍ଦେଶ୍ୟର ଲୋକ ଏ କାମ କରୁଛନ୍ତି। ତମାମ ପରୀକ୍ଷାକୁ ବାତିଲ କରିବା ମାନେ କେଉଁଠି ନା କେଉଁଠି ପିଲାଙ୍କ ଉପରେ ବୋଝ ଲଦିଦେବା।
ନିଶ୍ଚିତ ତମାମ ପରୀକ୍ଷାର୍ଥୀଙ୍କ ଜୀବନ ସହିତ ଖେଳ ଖେଳାଯିବା ଗୋଟେ ବଡ଼ ପ୍ରଶ୍ନ ଏବଂ ସେ ସମ୍ପର୍କରେ କଣ ସଭାପତି ନେଉଛନ୍ତି ନିଷ୍ପତ୍ତି ତାକୁ ହିଁ ଅପେକ୍ଷା। କିନ୍ତୁ ଗୋଟେ ବଡ଼ କଥା ହେଲା, ବାରମ୍ବାର ବଲାଙ୍ଗୀର ହିଁ ସମାନ ଅଭିଯୋଗ କାହିଁକି ଆସୁଛି, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରାଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ। ଯାହା ଜିଲ୍ଲା ଶିକ୍ଷା ଅଧିକାରୀ କିଛି ସମୟ ପୂର୍ବରୁ ବିଲକୁଲ ଗୁଜବ ବୋଲି କହୁଥିଲେ, ବର୍ତ୍ତମାନ ତାକୁ ନେଇ ତର୍ଜମା କରାଯାଉଛି ଏବଂ ପ୍ରଶ୍ନପତ୍ର ସହିତ ବର୍ତ୍ତମାନ ଯାଞ୍ଚ କରାଯିବା ପାଇଁ ମଧ୍ୟ ବର୍ତ୍ତମାନ ଶିକ୍ଷା ବିଭାଗ ତରଫରୁ ସ୍କୁଲ ଭିତରକୁ ଯାଉଛନ୍ତି ଏବଂ ତର୍ଜମା କରାଯିବା ପରେ ଏବଂ ପ୍ରଶ୍ନପତ୍ର ବର୍ତ୍ତମାନ ପୁରା ପରୀକ୍ଷା ସରିବା ପରେ ହିଁ ସ୍ପଷ୍ଟ ହେବ ବାସ୍ତବିକ ହିନ୍ଦୀ ପ୍ରଶ୍ନପତ୍ର ଭାଇରାଲ ହୋଇଛି ନା ନାହିଁ। ତେବେ ଏନେଇ ଆଲୋଚନା କରିବା ଆମ ସହିତ ଅଛନ୍ତି ଓଡ଼ିଶା ଅଭିଭାବକ ସଂଘର ସଭାପତି ବାସୁଦେବ ଭଟ୍ଟ ଏବଂ ଜଲିଲ ଖାଲ ଅଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପ୍ରଧାନ ଶିକ୍ଷକ ଆପଣ ଥିଲେ, ଅବସରପ୍ରାପ୍ତ, ବର୍ତ୍ତମାନ ନେଇସାରିଛନ୍ତି ଅବସର। କିନ୍ତୁ ବାରମ୍ବାର ପ୍ରଶ୍ନପତ୍ର ବର୍ତ୍ତମାନ ଭାଇରାଲ ହେଉଛି, ପ୍ରଥମେ ଓଡ଼ିଆ, ଇଂରାଜୀ ଏବଂ ବର୍ତ୍ତମାନ ହିନ୍ଦୀ, ତିନି ତିନୋଟି ପ୍ରଶ୍ନପତ୍ର ଭାଇରାଲ ହେଲା। ଏତେ ସବୁ ଯାଞ୍ଚ ହେଉଛି, ଏତେ ସବୁ କଟକଣା, ଏତେ ସବୁ ତାଗିଦ, ତାପରେ ବି କଣ ପାଇଁ ଗୋଟେ ସମସ୍ତଙ୍କ ମନରେ ସମାନ ପ୍ରଶ୍ନ, କଣ ପାଇଁ ଭାଇରାଲ ହେଉଛି?
ଆଜ୍ଞା, ଏ ଯେଉଁ ଭାଇରାଲ ପ୍ରଶ୍ନଟା ବର୍ତ୍ତମାନ ଉଠିଛି, ୟା ପୂର୍ବରୁ ମଧ୍ୟ ଉଠିଥିଲା। ତେଣୁକରି ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ସରକାର ତାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ଯେ କି ପ୍ରତ୍ୟେକ ସେଣ୍ଟରରେ ଯାଇକି ନୋଡାଲ କୋଶ୍ଚିନ୍ ସେଣ୍ଟର କରାଗଲା, ସେଠୁ କୋଶ୍ଚିନ୍ ପଠାଗଲା। ତ କୌଣସି ପ୍ରକାର ବୋର୍ଡ଼ରୁ ବା ନୋଡାଲ ସେଣ୍ଟରରୁ କୋଶ୍ଚିନ୍ ଲିକ୍ ହେଲାନି। କିନ୍ତୁ ଏଇ ଯେଉଁ କୋଶ୍ଚିନ୍ ଲିକ୍ ହେବାର ଆମେ ଖବର ପାଉଛୁ ପରୀକ୍ଷା କେନ୍ଦ୍ରମାନଙ୍କ ନିକଟରୁ, ଯେ ପରୀକ୍ଷା କେନ୍ଦ୍ରମାନଙ୍କ ନିକଟରେ ଯେଉଁମାନେ କି ସେମାନେ ପାଚେରୀ ଡେଇଁକି ପଶୁଛନ୍ତି, ଆଜିକାଲି ଖବର ପାଇଲୁ, ଏଇଟା କ'ଣ ଉଚିତ କି?
ଆଜ୍ଞା
ଏବେ ଉଚିତ ନୁହେଁ। ତେଣୁ ଅଭିଭାବକମାନେ କେତେକ ଯେ କି ସେମାନେ ଖଳ ପ୍ରକୃତିର, ସେମାନେ ହିଁ ବର୍ତ୍ତମାନ ମୁଁ କହିବି ଯେ ସେ ହେଉଛି 6 ଲକ୍ଷ ପିଲାଙ୍କ ଶତ୍ରୁ।
ଆଜ୍ଞା
ଯେହେତୁ କି ଆପଣ ଗୋଟେ ଯେଉଁ ସୁନ୍ଦର କଥା କହିଲେ, ପ୍ରକୃତରେ ଆମର ଗୋଟିଏ ସ୍କୁଲରେ ବା ଗୋଟେ କେନ୍ଦ୍ରରେ ସେଥିରେ A1 ପିଲା ଅଛନ୍ତି, B1 ପିଲା ଅଛନ୍ତି, A1 A2 ପିଲା ଅଛନ୍ତି, ସବୁ ପ୍ରକାର ପିଲା ଅଛନ୍ତି।
ଆଜ୍ଞା
ତ ଏ ଅଳ୍ପ ପିଲାମାନଙ୍କ ପାଇଁ ଏମାନେ କାହିଁକି ଏ ପ୍ରକାର ଅବସ୍ଥା ଭୋଗ କରିବେ?
ଆଜ୍ଞା।
ତେଣୁକରି ଏ ଦୃଷ୍ଟିରୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ବୋର୍ଡ଼ କର୍ତ୍ତୃପକ୍ଷକୁ କି ଏଥିପାଇଁ ସମସ୍ତ ପିଲାମାନେ ଦଣ୍ଡିତ ନ ହୁଅନ୍ତୁ। ସେଥିପାଇଁ ଯେଉଁ 6 ଦିନ ସମୟ ନେଇଛନ୍ତି ବିଚାରକ ମଣ୍ଡଳୀ, ତାର ବିଚାର କରନ୍ତୁ। ଏ ଯେଉଁ ନିରୀହ ପିଲା A1 A2 ପିଲା, ସେମାନେ ଯେମିତି ଏ ବିପଦ ନ ପଡ଼ନ୍ତୁ, ଯେଉଁମାନେ ହିଁ ୟାକୁ କରିଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ।
ଆଜ୍ଞା, ସେମାନଙ୍କୁ ଦଣ୍ଡିତ କରନ୍ତୁ, କିନ୍ତୁ ସେଇଟା ତ ବହୁତ ମାନେ କଷ୍ଟକର, କାରଣ ଗୋଟିଏ ସ୍କୁଲରେ ଯେତେବେଳେ ଗୋଟିଏ ପରୀକ୍ଷା କେନ୍ଦ୍ରରେ ଏସବୁ କପି ହେଉଛି, କିଏ କପି କରିଛି, କିଏ କପି ଯୋଗେଇଛି ତାହା ତ ଜାଣିବା ଅସ୍ପଷ୍ଟ। କିନ୍ତୁ ତଥାପି ଆମେ ଅପେକ୍ଷା କରିଛେ ସେ ସମୟକୁ। ଅଭିଭାବକ ହିସାବରେ ଆପଣ କଣ କହିବେ? କାରଣ ଆପଣ ଜଣେ ଅଭିଭାବକ ଅଛନ୍ତି, ଆପଣ କୋଉଠି ନା କୋଉଠି ଆପଣଙ୍କ ଛୁଆ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛି, ବର୍ଷ ସାରା ବର୍ତ୍ତମାନ ସେ ପରିଶ୍ରମ କରୁଛି, ଶେଷରେ ପରୀକ୍ଷା ଦେବା ବେଳକୁ ଏଭଳି ଗୋଟେ ମାନେ ବିଭ୍ରାଟ ଦେଖିବାକୁ ମିଳୁଛି ଏବଂ ସେଇଠି ଆପଣଙ୍କ ମନରେ କଣ ଆସେ ପ୍ରଶ୍ନ?
ଦେଖନ୍ତୁ, ଏବେ ତ ଆପଣଙ୍କ ଟିଭି ମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଆଜି ପୁଣି ବଲାଙ୍ଗୀର ସଇଁତଳାରୁ ଏକ ହିନ୍ଦୀ ପ୍ରଶ୍ନପତ୍ରର ଗୋଟେ ଭାଇରାଲ ବୁଲୁଛି।
ଆଜ୍ଞା।
ଗତ 2 ଦିନ ତଳେ ଯେଉଁ ଇଂଲିଶ ପେପରର ଯେଉଁ ଭାଇରାଲ ହେଇଥିଲା, ତାକୁ ମଧ୍ୟ ଆମେ ତର୍ଜମା କରୁଥିଲୁ, ସେଇଟା ଫେକ୍ ବୋଲି ପରେ ଜଣାପଡ଼ିଲା। ତେଣୁକରି ତାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କିଛି ଖଳ ପ୍ରକୃତିର ଲୋକ ଏ ପ୍ରୋସେସକୁ ଗୋଟେ ଇଏ କରିବା ପାଇଁ, ଗୋଟେ ଡ୍ୟାମେଜ୍ କରିବା ପାଇଁ କିମ୍ବା ପିଲାମାନଙ୍କର ଗୋଟେ ମନ ଭିତରେ ଶଙ୍କା କ୍ରିଏଟ୍ କରିବା ପାଇଁ ସେମାନେ ଯେମିତି ବିଭିନ୍ନ ସମୟରେ ବିଭିନ୍ନ କଥା ବେଳେବେଳେ ଟେଲିଫୋନ୍ କରି କହିଦିଅନ୍ତି ଯେ ଏୟାରପୋର୍ଟ ଭିତରେ ବମ୍ ଅଛି, ଏଇ ଟାଇପ୍ର ଗୋଟେ ଗୁଜବ ସୃଷ୍ଟି କରି ଗୋଟେ ଆତଙ୍କ ସୃଷ୍ଟି କରିବା ପାଇଁ କିଛି ଲୋକଙ୍କର ମାନସିକତାରେ ଆସିଯାଇଛି ବୋଲି ଜଣାପଡ଼ୁଛି ଏଥିରୁ ଯାହା। ଦେଖନ୍ତୁ, ଆମେ ତ ସ୍ପଷ୍ଟ ଭାବେ ମୁଁ ଜଲିଲ ଖାନଙ୍କ ମହୋଦୟଙ୍କ ସହିତ ଏକମତ ହେବି ଯେ ଯେଉଁ 6 ଲକ୍ଷ ପିଲାଙ୍କର ଶତ୍ରୁ ଯେଉଁମାନେ ଏଇ ତିନୋଟି ସେଣ୍ଟରରେ ଯେଉଁ ବାତିଲ ହେଇଛି, ଇଂଲିଶ ପେପର ବାତିଲ ହେଇଛି ବୋଲି କହୁଛନ୍ତି, ବାତିଲ କରିବା ବିଲକୁଲ ସମୀଚୀନ ନୁହେଁ।
ଆଜ୍ଞା।
କୌଣସି ପରିସ୍ଥିତିରେ 2-4ଟି ଲୋକଙ୍କ ପାଇଁ ଯଦି 675 ଜଣ ପିଲାଙ୍କର କ୍ୟାରିୟରରେ ଆମେ ଦାଗ ଲଗେଇବା, ତାହେଲେ ମୁଁ ଭାବୁଛି ଆଜିକା ଦିନରେ 2019 ମସିହାରେ ଏ ଏକ ଅବିଚାର ହେବ ଭବିଷ୍ୟତ ନାଗରିକମାନଙ୍କ ପାଇଁ। ଅଭିଭାବକ ମହାସଂଘ ଏ କଥା କହିବାକୁ ଚାହେଁ ଯେ 2-4ଟି ଅଭିଭାବକ କି 10-15ଟି ଅଭିଭାବକ ଯେଉଁମାନେ ଗୋଟେ ଅଲଗା ଗାଁରୁ ଆସିକି କପି ଯୋଗାଇବା ପାଇଁ ଗୋଟେ ନିରନ୍ତର ପ୍ରୟାସ କରୁଛନ୍ତି, ତାକୁ ସେ ଗାଁ ଲୋକମାନେ ବର୍ତ୍ତମାନ ଦାୟିତ୍ୱ ନେଇକି ରୋକନ୍ତୁ।
ଆଜ୍ଞା।
ଇଏ ହେଉଛି ସେ ଗାଁର ଇଜ୍ଜତ, ଯେଉଁ ଗାଁରେ ପରୀକ୍ଷା ସେଣ୍ଟର ହେଉଛି।
ଆଜ୍ଞା।
ଏଇ ଯେଉଁ ଲୋକମାନଙ୍କର ସହଭାଗିତା ନିହାତି ଆବଶ୍ୟକତା ପଡୁଛି ଏବଂ ଯେଉଁ ଅପମାନ ହେଉଛି ଆମକୁ ଯେ ଆମର 6 ଲକ୍ଷ ପିଲାଙ୍କ ପାଇଁ ଯେଉଁ ଗୋଟେ କାଲି ରାତିରେ ଶୋଇପାରିନଥିବେ, ଆଜି ସକାଳୁ ସେମାନେ ପରୀକ୍ଷା ଦେବେ, ଭାଇରାଲ ପୁଣି ହେଇଯିବ।
ଆଜ୍ଞା। ଆଜ୍ଞା।
ତେଣୁକରି ମୁଁ ଅନୁରୋଧ କରିବି ସବୁ ଅଭିଭାବକମାନଙ୍କୁ, ସେମାନେ ଆଗେଇ ଆସନ୍ତୁ, ଏ ପ୍ରୋସେସକୁ ଆଗେଇ ନିଅନ୍ତୁ ଏବଂ କୌଣସି ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ଯେଉଁଥିରେ କି ପୁଣି ପରୀକ୍ଷା ଭଳି ବାତିଲ ଭଳି ଏକ ପରିସ୍ଥିତି ସୃଷ୍ଟି ହେବ।
କିନ୍ତୁ ଶ୍ରୀଯୁକ୍ତ ଖାନ, ଯଦି ଆମେ ବିଶେଷ କରି ବଲାଙ୍ଗୀର କଥା ଆଲୋଚନା କରୁଛେ, ଯୋଉ ଘୁନସର ନୋଡାଲ ସ୍କୁଲ ଅଛି, ପଲାସପିଠାର ପିଆର ହାଇସ୍କୁଲ ଅଛି, ଯୋଉଠି ସମୂହ କପି ହେଲା, ଯୋଉଠି ଅଭିଭାବକ ମାନେ ସ୍ଥାନୀୟ ଲୋକମାନେ ଯାଇ କପି ଯୋଗେଇଲେ, ମନେ ପଡିଯାଉଛି 2015 ସେ ଯୋଉ ବିହାର ଘଟଣା, ଯେତେବେଳେ ଅଭିଭାବକ ମାନେ କାନ୍ଥରେ ଚଢିକି କପି ଯୋଗେଇଥିଲେ। ଆଉ ଆଜି ସମାନ ଚିତ୍ର ଆମେ ଆମ ରାଜ୍ୟରେ ବି ଦେଖିବାକୁ ପାଉଛେ। ବିହାର କଥା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଲାଣି। କିନ୍ତୁ ଯେତେବେଳେ ଆମେ ଜାଣିଥିଲେ ସେହି ସବୁ ସ୍କୁଲରେ ପୂର୍ବରୁ ମଧ୍ୟ କପି ହେଉଥିଲା, ସମୂହ କପି ଯୋଗା ଯାଉଥିଲା, ତଥାପି ସେ ଜାଗାରେ କୌଣସି କଟକଣା କଣ ପାଇଁ ନିଆଗଲାନି?
ଆଜ୍ଞା, ଏଟା ମୁଁ ସେଇଦିନ ଗୋଟେ ମିଡ଼ିଆରେ ମୁଁ କହିଥିଲି କି ପ୍ରକୃତରେ ଏଇ ଯେଉଁ ଘଟଣା ଆଜି ଘଟୁଛି, ସେ ଭଟଉ ଯାହା କହିଲେ ସେଇ ଅଞ୍ଚଳର ବାସୀମାନେ, ସେଇ ଲୋକମାନେ, ସେମାନେ ତାଙ୍କର ସ୍କୁଲକୁ ଜଗିବା ଦରକାର, ତାଙ୍କ ସ୍କୁଲର ମର୍ଯ୍ୟାଦା ପାଇଁ, ସେଣ୍ଟର ପାଇଁକି। ଏବଂ ମୁଁ ମଧ୍ୟ ଆମର ପୋଲିସ ମହାସଂଘ ଅନୁରୋଧ କରୁଥିଲି ଏବଂ କର୍ତ୍ତୃପକ୍ଷ ଅନୁରୋଧ କରୁଥିଲି, ସେମାନେ ଜଲ୍ଦି ସେଇ ଅଞ୍ଚଳରେ ଯେଉଁ ପିଲାମାନେ ଭାଇରାଲ କରୁଛନ୍ତି ସେମାନଙ୍କ ମୋବାଇଲକୁ ତଦନ୍ତ କରାଯାଇ ସେମାନଙ୍କୁ ଆଗେ ତାଙ୍କୁ ଆରେଷ୍ଟ କରି ତାଙ୍କୁ ପଚରା ଉଚରା କରାଯାଉ, ମାନେ କାହିଁକି କରୁଛନ୍ତି, କେମିତି କ'ଣ କରୁଛନ୍ତି, କାହିଁକି ଏଇଟା କରାଯାଉଛି, ଭବିଷ୍ୟତ ନ କରନ୍ତୁ।
କିନ୍ତୁ ମତେ ସେଇ ପ୍ରଶ୍ନଟି ମୋର ସେଇଠି ଅଟକିଛି, ଯେତେବେଳେ ସ୍କୁଲକୁ ଯାଉଛି ପ୍ରଶ୍ନପତ୍ର ଏବଂ ପରୀକ୍ଷା ଗୋଟିଏ ଦିନ ପୂର୍ବରୁ ଯାଉଛି କଡ଼ା ସିକ୍ୟୁରିଟି ଭିତରେ, ତାପରେ ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ହିଁ ସିଧା କ୍ୱେଶ୍ଚିନ୍ ଅଣାଯାଉଛି ପରୀକ୍ଷାର ଠିକ ଅଧଘଣ୍ଟା ଘଣ୍ଟେ ପୂର୍ବରୁ, ତା ଭିତରେ ମୋବାଇଲରେ ଭାଇରାଲ ହେବା ପାଇଁ କୋଉଠି ସୁଯୋଗ ମିଳିଲା? ଏବଂ ସେଇ ସୁଯୋଗଟା ନିଶ୍ଚିତ କୋଉଠି ନା କୋଉଠି ପରୀକ୍ଷା କେନ୍ଦ୍ରରେ ଯିଏ ତଦାରଖ କରୁଛନ୍ତି ତାଙ୍କ ସହିତ ସମ୍ପୃକ୍ତ ଥିବେ, କାରଣ ମୋବାଇଲ ତ ଛାତ୍ରଛାତ୍ରୀ ଆଉ ନେଇକି କରିନାହାନ୍ତି ନା, ତ ସେଇଠି ଯୋଡ଼ା ହେଇଛି ସଂସ୍ଥା। ତ ସେଇଠି ଆପଣ ଯଦି ଜଣେ ଆପଣ ପ୍ରଧାନ ଶିକ୍ଷକ ଭାବରେ ଯେତେବେଳେ ଆପଣ ସ୍କୁଲରେ ଥିଲେ, ତ ସେଇ ଜାଗାରେ କୋଉଠି କାହାର ଭୁଲ ଥାଏ ବୋଲି ଆମେ କହିପାରିବା?
ଆଜ୍ଞା, ମୁଁ ଯାହା ଅନୁମାନ କରୁଛି ଯେ କି ବର୍ତ୍ତମାନ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଦିଆଯାଇଛି କି କୌଣସି ଲୋକ, କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ମୋବାଇଲ ନେଇପାରିବେ ନାହିଁ, କେବଳ ହିଁ ସୁପରିଟେଣ୍ଡେଣ୍ଟଙ୍କ ଆବଶ୍ୟକ ହେଇଥିବ ତାଙ୍କୁ ମୋବାଇଲ ଦିଆଯାଇଛି।
ଆଜ୍ଞା।
ତେଣୁକରି ଶିକ୍ଷକ ବା ଶିକ୍ଷୟିତ୍ରୀ ସେମାନେ କେବେ ମୋବାଇଲ ବ୍ୟବହାର କରୁନଥିବେ।
ଆଜ୍ଞା।
ମୋତେ କାହିଁ ସନ୍ଦେହ ଲାଗୁଛି ଯେ କି ବଲାଙ୍ଗୀର ଯଦି ଦ୍ୱିତୀୟ ଥର ଘଟଣା ଘଟିଲାଣି, କେତେକ ଦୁର୍ବୃତ୍ତ ଲୋକ ବୋଧେ ସେ ଯଦି ଭୟଙ୍କର ସୃଷ୍ଟି କରିବା ପାଇଁ ଏ ପ୍ରକାର କରିପାରିଥାନ୍ତି।
ଆଜ୍ଞା।
ମିଛ ଗୁଜବ ହୋଇପାରେ ଆପଣ କହୁଛନ୍ତି।
ମିଛ ଗୁଜବ ହୋଇପାରେ।
ଆଜ୍ଞା, ତ ଠିକ ଅଛି, ମିଛ ଗୁଜବ ହୋଇଥାଉ, ଆମେ ବି ଆଶା କରିବା। କିନ୍ତୁ ଯାହା ଅଭିଭାବକ ହିସାବରେ ଆପଣଙ୍କଠାରୁ ଶ୍ରୀଯୁକ୍ତ ଭଟ୍ଟ ପ୍ରତିକ୍ରିୟା ନେବି, ଯେତେବେଳେ 675 ପିଲା ବଲାଙ୍ଗୀର କଥା ଉଠୁଛି, ଢେଙ୍କାନାଳ କଥା ଉଠୁଛି, 675 ପିଲା ତ ଆଉ କପି କରିନଥିବେ, କିଛି ପିଲା କପି କରିଥିବେ, କିନ୍ତୁ ପୁରା 675 ପିଲାଙ୍କ ଭାଗ୍ୟ କାହିଁକି ଖରାପ ହବ, ତାକୁ ନେଇ କଣ କହିବେ?
ଦେଖନ୍ତୁ, 675 ପିଲା ଯେଉଁ ତିନୋଟି ସେଣ୍ଟରରେ ପରୀକ୍ଷା ବାତିଲ କରାଯାଇଛି ବୋଲିକି ପ୍ରାରମ୍ଭିକ ସୂଚନା ଦିଆଯାଇଛି, କିନ୍ତୁ ସେଇଟା 7 ଦିନ ପରେ ଜଣାପଡ଼ିବ, କାହିଁକି ନା ତାର ଗୋଟେ କମିଟି, ବିଚାରକ କମିଟି ଅଛି, ତା ନିର୍ଣ୍ଣୟ କରିବ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ଅନୁସାରେ ଯେ କୌଣସି 675 ପିଲା କି ମୋତେ ଲାଗୁଛି ତ ଗୋଟିଏ ପିଲା ବି କପି କରିନଥାଇ ପାରନ୍ତି, କାହିଁକି ନା ଆପଣଙ୍କ ମିଡ଼ିଆରୁ ଯେଉଁ ଖବର ପାଇଲୁ, ଆମେ ଦେଖିଲୁ, ଭିଜୁଆଲ ଦେଖୁଛୁ, ବାହାର ପଟୁ ସେମାନେ କପି ଦେଉଛନ୍ତି, ସେମାନଙ୍କ ପାଖରେ ପହଞ୍ଚିଛି।
ଆଜ୍ଞା।
ଶୁଣନ୍ତୁ, ବହୁତ ସିକ୍ୟୁରିଟି ଭିତରେ ପରୀକ୍ଷା ହେଉଛି। ଆମେ ଯାହା ଖାନ ବାବୁ କହୁଥିଲେ, ସେ ତ ପ୍ରଧାନ ଶିକ୍ଷକ ଥିଲେ, ନିଶ୍ଚୟ ଦେଖିବେ ପାଚେରୀ ପାଚେରୀ ପରେ ଗୋଟେ ଝରକା ଥିବ, ଝରକା ଭିତରେ କୋଉଠି ପିଲା ବସିଥିବେ ଆପଣ ଏଠୁ ପ୍ରେଡିକ୍ଟ କରିପାରିବେ। ଭିତରର ଭିଜୁଆଲ ନାହିଁ ଆମ ପାଖରେ, ତେଣୁ ଆମେ ବାବୁ ଆଲାଉ ନାହିଁ, ମୋବାଇଲ ତ ଆଲାଉ, ମୁଁ ସେ କଥା କହୁଛି, that is justified.
ଭିତର ଭିଜୁଆଲ ଏଇଥିପାଇଁ ନାହିଁ ଯେ କ୍ୟାମେରା ଭିତରକୁ ଆଲାଉ ନାହିଁ। ଆଜ୍ଞା
ଯଦି ମୋବାଇଲ ଭିତରକୁ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ, ତେଣୁ 675 ପିଲା କିଏ କରିଥାଏ ବୋଲି ମୋତେ ବି ସନ୍ଦେହ ଲାଗୁଛି ଯେ ପିଲାମାନେ ଯଦି କିଛି ପିଲା, ଶୁଣନ୍ତୁ, କିଛି ପିଲା ଚାହାନ୍ତି ଅସାଧୁ ଉପାୟରେ ପାସ୍ କରିବା ପାଇଁ, ସବୁ ପିଲା ଚାହାନ୍ତି ଯେ ସାଧୁତାର ସହିତ ପାସ୍ କରିବା ପାଇଁ ଏବଂ ଭଲ ରେଜଲ୍ଟ କରିବା ପାଇଁ।
ଆଜ୍ଞା।
ଆମେ ନିଶ୍ଚୟ ଆଜି ଅନୁରୋଧ କରିବୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଯେ ଏଇ ପରିସ୍ଥିତିରେ ପରୀକ୍ଷା ନ ସରିଲା ପର୍ଯ୍ୟନ୍ତ କୌଣସି ଏଭଳି କିଛି ଷ୍ଟେଟମେଣ୍ଟ କୌଣସି ଲୋକ, ବ୍ୟକ୍ତିବିଶେଷ କିମ୍ବା କୌଣସି ସଂଗଠନରୁ ନ ଦିଆଯାଉ, ଯେଉଁଥିରେ କି ପିଲାମାନଙ୍କ କିମ୍ବା କୋମଳମତି ପିଲାମାନେ କି ଅଭିଭାବକମାନଙ୍କର ଗୋଟେ ଶଙ୍କା ସୃଷ୍ଟି ହେଉ ଯେ ଆମେ ଏଭଳି ଗୋଟେ ପରିସ୍ଥିତିରେ ଆସି ପହଞ୍ଚିଛୁ, କାଲି ପରୀକ୍ଷା ହେବ କି ବାତିଲ ହେବ ଆମେ ଜାଣିନୁ। ଏଇଭଳି ପରିସ୍ଥିତିରେ ଆମେମାନେ ଗତି କରୁଛୁ। ଆମ ଅଭିଭାବକମାନେ, ଆମେ ଆଶା କରିବୁ ଯେ ଆଉ ଟିକେ ଶୃଙ୍ଖଳିତ କରିବା ପାଇଁ ଅଭିଭାବକମାନେ।
ତ ଏ ଭିତରେ ଛୁଆଙ୍କର ମାନସିକତା କଣ ସୃଷ୍ଟି ହେଉଛି? କାରଣ ଗୋଟେ ମାଟ୍ରିକ ପରୀକ୍ଷା ହିଁ ଛୁଆଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରେ, କଣ ଆଗକୁ ପଢିବ, ସାଇନ୍ସ ନବ, ଆର୍ଟସ ନବ କି ଅଲଗା କିଛି ପ୍ରଫେସନାଲ କୋର୍ସ କରିବ। କିନ୍ତୁ ଏ ସ୍ଥଳରେ ଯେତେବେଳେ ପରୀକ୍ଷା ବାତିଲ ହରାଉଛି, ନିଶ୍ଚିତ ଅନ୍ୟ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ମାନସିକ ଚାପ ତାଙ୍କ ଉପରେ ପଡୁଥିବ। ଆପଣ ସେଇ ଜାଗାରେ କଣ କହିବେ?
ଦେଖନ୍ତୁ, ସେମାନେ ରାତିରେ ଶୋଇପାରୁନଥିବେ। ଆମେ ନିଜେ ଅଭିଭାବକ, ଆମେ ସେଇ ପ୍ରାରମ୍ଭିକ ମାଟ୍ରିକ ପରୀକ୍ଷା ଦେଇକି ଆମେ ମଧ୍ୟ ଗତି କରୁଛୁ। ରାତିରେ ପିଲାମାନେ ଶୋଇପାରୁନଥିବେ। ଆମେ ଯେଉଁ ପରୀକ୍ଷା ଦେଇକି ଆସିଛୁ, ଭଲ ପିଲାମାନେ ଶୋଇପାରୁନଥିବେ, ଖରାପ ପିଲା ବି ଶୋଇପାରୁନଥିବେ ଯେ କାଲି ବାତିଲ ହେଇଗଲା, ଆମେ ଟିକେ ଭଲ କରୁଛୁ, ପାସ୍ କରୁଛୁ ଆଜ୍ଞା, କାଲି ଫେଲ୍ ହେଇଯିବୁ ପୁଣି।
ଆଜ୍ଞା
ତେଣୁକରି ଏଭଳି ଗୋଟେ ପରିସ୍ଥିତି ଯେଉଁମାନେ ସୃଷ୍ଟି କରୁଛନ୍ତି, ମୁଁ ତ ଆଶା କରିବି ଯେ ପୋଲିସ ବାହିନୀ କେବେ ବି ରୋକିପାରିବନି ଏଭଳି ଏକ 6 ଲକ୍ଷ ପିଲାମାନେ ଯେଉଁ ପରୀକ୍ଷା ଦେଉଛନ୍ତି। ପୋଲିସ ବାହିନୀ ବହୁତ ନେଗ୍ଲିଜିବୁଲ, ବହୁତ ପ୍ରୋଗ୍ରାମରେ ସେମାନେ ବ୍ୟସ୍ତ ଥାନ୍ତି। ସେଇ ଗାଁର ଲୋକମାନେ, ସେଇ ଅଞ୍ଚଳର ଲୋକମାନେ, ସେଇ ଲୋକ ପ୍ରତିନିଧିମାନେ ଆଗେଇ ଆସନ୍ତୁ ଏବଂ ଏଭଳି ଏକ ନିଜ ଗାଁକୁ ବଦନାମ କରିବାର ଯେଉଁ ପ୍ରୟାସ ଚାଲିଛି ତାକୁ ରୋକନ୍ତୁ। ଦେଖନ୍ତୁ, ବଲାଙ୍ଗୀରରେ ଦୁଇ ଦୁଇ ଥର ହେଲାଣି, ବଲାଙ୍ଗୀର ଜିଲ୍ଲା ନାଁର ବଦନାମ ହେଉଛି, ତେଣୁକରି ଜିଲ୍ଲାବାସୀ ମଧ୍ୟ ଏକାଠି ହୁଅନ୍ତୁ।
ଆଜ୍ଞା ଆଜ୍ଞା
ଇଏ ଗୋଟେ ପ୍ରେଷ୍ଟିଜ ଇସ୍ୟୁ ହେଇଗଲାଣି, ଯେଉଁ ଜିଲ୍ଲାର ହେଉଛି, କଟକର ବଡ଼ମାର କାଲି ହେଇଛି। ମୁଁ ତ ଅନୁରୋଧ କରିବି ଏଭଳି କିଛି ନ ହଉ, ପରିବାରର ଉର୍ଦ୍ଧ୍ୱକୁ ଆସନ୍ତୁ ଏବଂ କୌଣସି ଗୋଟେ ବ୍ୟକ୍ତିବିଶେଷ ମାନେ ଏଭଳି ଏକ ପରିସ୍ଥିତିକୁ ମୁକାବିଲା କରିବା ସମ୍ମୁଖୀନ ହୁଅନ୍ତୁ।
ଆଜ୍ଞା।
ମୁଁ ଆଶା କରିବି ଆପଣଙ୍କ ଗଣମାଧ୍ୟମ ଜରିଆରେ ଅନୁରୋଧ କରିବାକୁ ଚାହିଁବି ଯେ ୟାକୁ ମୁକାବିଲା କରନ୍ତୁ, ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତୁ।
ମୁକାବିଲା କରନ୍ତୁ। ଏବଂ ସବୁ ବର୍ଷ ଆମେ ଆଲୋଚନା କରୁଛେ ଠିକ ଏଇ ସମୟରେ ଶ୍ରୀଯୁକ୍ତ ଖାନ, ଏଇ ପରୀକ୍ଷା ଚାଲିଥିଲା ବେଳେ ଆମେ ପ୍ରତି ବର୍ଷ ଲଗାତାର 2-3 ବର୍ଷ ହେବ ଆମେ ଗଣମାଧ୍ୟମ ମଧ୍ୟ ଲଗାତାର ଆମେ ଖବର ଦେଖାଉଛେ, ପ୍ରତି ସମୟରେ ଏଇ ପରୀକ୍ଷା ସମୟରେ ବିଶେଷ କରି ଭାଇରାଲ ହେଉଛି ପ୍ରଶ୍ନପତ୍ର, କପି ହେଉଛି, କିଛି ସେଣ୍ଟରକୁ ସ୍କ୍ରାଚ କରାଯାଉଛି, କିଛି ସେଣ୍ଟରକୁ ପରୀକ୍ଷା ବାତିଲ କରାଯାଉଛି, କିନ୍ତୁ ପୁଣି ସମାନ ଚିତ୍ର ତା ଆର ବର୍ଷ ଦେଖିବାକୁ ମିଳୁଛି। ତ କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଦାୟୀ କରାଯିବ କି? ଶିକ୍ଷା ବ୍ୟବସ୍ଥାରେ ସେମିତି ବିପର୍ଯ୍ୟସ୍ତ ହୋଇପଡିଛି ଶିକ୍ଷା ବ୍ୟବସ୍ଥା।
ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଦାୟୀ କରାଯିବ ନାହିଁ, ଯେହେତୁ କି ଆମର ପିଲାମାନେ ଯେମିତିକି ଅଛନ୍ତି, ତିନି ପ୍ରକାର ପିଲା ଅଛନ୍ତି, A1, A2 ଆଉ B1, B2 ଆଉ C1, ଏଇ ପ୍ରକାର ଅଛନ୍ତି। ତେଣୁ ଆମର ବର୍ତ୍ତମାନ ଯେ କି ଗଣଶିକ୍ଷା ବିଭାଗ ଦେଖିଲା, ତର୍ଜମା କରି ଦେଖିଲା, ଯେମିତି ଆପଣ ଇଂଲିଶ ମିଡ଼ିୟମ ସ୍କୁଲ ପିଲାମାନେ ରେଜଲ୍ଟ, ଆମ ପିଲା ସେମିତି ରେଜଲ୍ଟ କରନ୍ତୁ, ସେ OMR OMR ଯେଉଁ କରାଗଲା, ତା ଦ୍ୱାରା ପିଲା ଗୋଟା ବର୍ଷରେ ପରିଶ୍ରମ କଲେ ସେ ନିଶ୍ଚିତ 15ଟା ମାର୍କ ରଖିପାରିବ ଏବଂ ସେ ସବଜେକ୍ଟରେ 15 ମାର୍କ ରଖିପାରିବ, ସେ 30 ମାର୍କ ରଖିଦେବ, ନିଶ୍ଚିତ ସେ ପାସ୍ କରିବ ଆଜ୍ଞା।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ତା ଦ୍ୱାରା କ'ଣ ହେବ ନା ସେ ପିଲା ଉପକୃତ ହେବ, ଆଉ ଯେଉଁମାନେ ଭଲ ପିଲା ସେମାନେ ନିଶ୍ଚିତ ଭଲ ମାର୍କ ରଖିବେ, A1 ପର୍ଯ୍ୟନ୍ତ ଯିବେ, ସେମାନେ ମଧ୍ୟ ଫାଇଟ୍ କରିପାରିବେ ଯେ କି ତାଙ୍କର ଯେତେବେଳେ କମ୍ପିଟେଟିଭ୍ ହେଉଛି ସେତେବେଳେ ଜାଣିବେ କି ମୁଁ A1 mark ରଖିଛି ବୋଲି, ମୋର୍ ଦାନ୍ 90% ରଖିଛି ବୋଲି।
ହୁଁ
ତ ଏଥିରୁ ଯାହା ଜଣାପଡ଼ୁଛି, ଯେଉଁମାନେ ହିଁ କପି ଯୋଗାଉଛନ୍ତି ଆଜ୍ଞା, ସେମାନଙ୍କୁ ପ୍ରଶ୍ନ ଉତ୍ତର ଜଣାନଥିବ, ସେମାନେ ଭୁଲଟା କହୁଥିବେ।
ହୁଁ
କାରଣ ଯେହେତୁ ଗୋଟେ ପିଲା ଅବଜେକ୍ଟିଭ ସେ ସ୍କୁଲରେ ପାଠ ପଢ଼ୁଛି, ଜାଣିଛି, ତାକୁ ଏତେ ସମୟ ଲାଗିଛି, ଇଏ କିନ୍ତୁ ଗୋଟାଏ ଦିନକରେ ସେ କରିଦେବ ଯେ କି କେବେ ସେ ଠିକ୍ ଆନ୍ସର ଦେଉନଥିବ। ଦ୍ୱିତୀୟ କଥା ହେଲା, ଭଲ ପିଲାମାନେ କେବେ ଯାଉନଥିବେ କପି ଯୋଗେଇବା ପାଇଁ।
ହୁଁ।
କିନ୍ତୁ ଭଲ ପିଲାମାନେ ଯେତେବେଳେ ଯାଉନାହାନ୍ତି, କିନ୍ତୁ ଯେତେବେଳେ ସେ ଜାଗାରେ କପି ପୂର୍ବରୁ ମଧ୍ୟ ହେଇଥିଲା, ପୂର୍ବ ବର୍ଷ ବି ସେଇ ସମାନ ସ୍କୁଲରେ କପି ହେଇଥିଲା ବୋଲି ଖବର ଅଛି ଏବଂ ସେଥିପାଇଁ 144 ଧାରା ଜାରି କରିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ସ୍କ୍ୱାଡ, ସ୍ୱତନ୍ତ୍ର ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କୁହାଯାଇଥିଲା। କିନ୍ତୁ ବାସ୍ତବିକ ଚିତ୍ର ଯେତେବେଳେ ଆମେ ଦେଖୁଛେ, ସେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ତ ଏଠି କାହାକୁ ଦାୟୀ କରାଯିବ?
ଏଠି ଆଜ୍ଞା ମୁଁ ଗୋଟେ ସମ୍ପୂର୍ଣ୍ଣ ଦାୟୀ ଅନୁଶାସନ କରି ତାର ଗୋଟେ ପ୍ରମାଣ ଅଛି ଯେ ଗତ ବର୍ଷ ମଧ୍ୟ ଏ ପ୍ରକାର ଆମର 2018ରେ ହେଇଥିଲା ଏବଂ ତାର ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଥିଲା।
ଆଜ୍ଞା
କାରଣ ମୁଁ ଜାଣିପାରିନି ଆଜି ପର୍ଯ୍ୟନ୍ତ କାହିଁ କିଏ ଦଣ୍ଡ ପାଇନାହାନ୍ତି।
ଆଜ୍ଞା।
ଯଦି ସେମାନେ ଦଣ୍ଡ ପାଇଥାନ୍ତେ ତେବେ ଆଜି ଏତେ ଘଟଣା ଘଟିନଥାନ୍ତା।
ଏବଂ ସେଥିପାଇଁ କ୍ରାଇମବ୍ରାଞ୍ଚ ବିଭାଗକୁ ଚଳିତ ଥର ମଧ୍ୟ କୌଣସି ଖବର ଦିଆଯାଉ ନାହିଁ ବୋର୍ଡ ତରଫରୁ, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି। ଶ୍ରୀଯୁକ୍ତ ଭଟ୍ଟ, ଆପଣ ଜଣେ ଅଭିଭାବକ ଏବଂ ଆମେ ଯାହା ମାନସିକ ଚିନ୍ତା କଥା ଆଲୋଚନା କରୁଛେ, ଛାତ୍ରଛାତ୍ରୀଙ୍କର ଯାହା ହେଉଥିବ ସେଟା ତ ପରର କଥା, କିନ୍ତୁ ଏଠି ଘଣ୍ଟା ପିନ୍ଧିବାକୁ ବାରଣ କରାଯାଉଛି। ପ୍ରଥମ ପରୀକ୍ଷା ଦେବା ପରେ ଦ୍ୱିତୀୟ ପରୀକ୍ଷାକୁ ଘଣ୍ଟା ପିନ୍ଧିବାକୁ ଛାତ୍ରଛାତ୍ରୀଙ୍କୁ ବାରଣ କରାଯାଉଛି, କିନ୍ତୁ ସ୍କୁଲ ଗୁଡ଼ିକରେ ସବୁ ସ୍କୁଲରେ ଘଣ୍ଟା ନାହିଁ। ଏକଥାକୁ କେମିତି ଦେଖୁଛନ୍ତି? ଯଦି ସ୍କୁଲରେ ଘଣ୍ଟା ନାହିଁ, ଘଣ୍ଟା ପିନ୍ଧିବାକୁ ବାରଣ କରାଯାଉଛି, ଛାତ୍ରଛାତ୍ରୀ ପରୀକ୍ଷା ଦେବେ କେମିତି ସମୟକୁ ଆଖି ଆଗରେ ରଖି?
ଦେଖନ୍ତୁ, ଘଣ୍ଟା ବାରଣ କରିବାର ମୁଖ୍ୟତଃ ଲକ୍ଷ୍ୟ ଥିବ ଯେ ଘଣ୍ଟାରେ ମଧ୍ୟ ଆଜିକାଲି କ୍ୟାମେରା ଆସୁଛି ଏବଂ ତାହା ମଧ୍ୟ ବାହାରକୁ ଯାଇପାରିବ, ସେ ବ୍ଲୁଟୁଥରେ ନେଇପାରିବେ। ବହୁତ ପ୍ରକାର ଟେକ୍ନୋଲୋଜି ହେଇଗଲାଣି।
ଆଜ୍ଞା।
ଯେତେ ଅଧିକ ଟେକ୍ନୋଲୋଜି ହେଉଛି ସେତେ ଆମ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଉଛି ବୋଲି ମୋର ଆଜିକା ଦିନରେ ମଧ୍ୟ ମୋର ଭାବନା। ଆପଣ ଦେଖନ୍ତୁ ଯେ ଭିତରକୁ ମୋବାଇଲ ଆଲାଉ ନାହିଁ, ଭିତରକୁ କେବଳ ସୁପରିଟେଣ୍ଡେଣ୍ଟ ହିଁ ମୋବାଇଲ ନେଇପାରିବେ।
ଆଜ୍ଞା।
ସୁପରିଟେଣ୍ଡେଣ୍ଟ ତ ଯେହେତୁ ନିଜେ ସେ ରେସ୍ପନ୍ସିବଲ୍ ନେଇଛନ୍ତି, ସେ କରିବେନି। କୌଣସି ନା କୌଣସି ପରିସ୍ଥିତିରେ ଯେଉଁ ଯାହା କହୁଛନ୍ତି, ଖାନ ସାହେବ କହୁଥିଲେ ଯେ ବାହାର ପଟୁ ଯେଉଁ କପି ଯାଉଛି, ସେ ମୁଁ ଭାବୁଛି ସେଇଟା ଫେକ୍ କପି, କୌଣସି ନା କୌଣସି ବହିରୁ ସେମାନେ ଚିରିକି ଦେବେ, କାରଣ କୋଶ୍ଚିନ୍ ତ ଆସିପାରୁନି ବାହାରକୁ। ତେଣୁ ଗୋଟେ ହାବକ କ୍ରିଏଟ୍ କରିବାକୁ ଯେଉଁଭଳିଆ ଗୋଟେ ପ୍ରୟାସ ଚାଲିଛି, ତାକୁ ନିହାତି ରୋକିବାକୁ ପଡ଼ିବ। ଏଭଳି ଏକ ପରିସ୍ଥିତିରେ ଆମେ ଯେଉଁଭଳି ଆଜି ଗତି କରୁଛେ, ପିଲାମାନେ, ମୁଁ ତ ଦୁଇ ଚାରି ଜଣ ପିଲାଙ୍କ ସହିତ କଟକରେ କଥା ହେଉଥିଲି 2 ଦିନ ତଳେ, ବୋର୍ଡ଼ ଯାଇଥିଲି, ସେମାନେ କହୁଛନ୍ତି ଆଜ୍ଞା ଆମେ ଏତେ ସୁନ୍ଦର ପରୀକ୍ଷା ଦେଉଛୁ, ଆମେ ଆମ ପାଇଁ ଯଦି ପରୀକ୍ଷା ବାତିଲ ହେଇଯିବ ତାହେଲେ ଆମେ ନିରୁତ୍ସାହିତ ହେବୁ।
ଆମେ କଟକ ଭୁବନେଶ୍ୱର କଥା କହିବାନି, କାରଣ କଟକ ଭୁବନେଶ୍ୱରରେ ଟାଇଟ୍ ସିକ୍ୟୁରିଟି ହେଇଛି, କିନ୍ତୁ ଆଖପାଖ ଅଞ୍ଚଳ କି ଟିକେ ଦୁର୍ଗମ ଅଞ୍ଚଳକୁ ଯିବା, ସେଠିକାର ଅବସ୍ଥା ଚିତ୍ର ଦେଖୁଛନ୍ତି ଆପଣ?
ନାଇଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି ଯେ ପିଲାମାନଙ୍କର ମାନସିକତାରେ ବହୁତ ମାନେ କନଫିଡେଣ୍ଟ ଲେବୁଲ୍ ହାଇ ଅଛି ଯେ ବହୁତ ଭଲ କୋଶ୍ଚିନ୍ ଅଛି, ଆମେ ଭଲ ରେଜଲ୍ଟ କରୁଛୁ।
ଆଜ୍ଞା ଆଜ୍ଞା।
ଏଇ ପରିସ୍ଥିତିରେ 675 ସ୍କୁଲର ପିଲା, 675 ପିଲାମାନଙ୍କର ଯେଉଁ କୋଶ୍ଚିନ୍ ପତ୍ର ବାତିଲ ହେଇଛି ଇଂଲିଶକୁ, ମୁଁ ଭାବୁଛି ତାକୁ ୱିଡ୍ର କରିବା ଦରକାର ଏବଂ ସହି ଯଥା ସମୟରେ ମଧ୍ୟ ମୁଁ ବୋର୍ଡ଼ ପ୍ରେସିଡେଣ୍ଟଙ୍କୁ ଆମେ ଅନୁରୋଧ କରିବୁ ଏବଂ ସରକାରଙ୍କୁ ଅନୁରୋଧ କରିବୁ ଯେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟରେ ପିଲାମାନଙ୍କ ଉପରେ ଏମିତି ଗୋଟେ ଲଦି ନ ଦିଆଯାଉ। ପୁଣି ପୁଣି କହିଛନ୍ତି କ'ଣ ନା ସେମାନେ କମ୍ପାର୍ଟମେଣ୍ଟାଲ ପରୀକ୍ଷା ଦେବେ ଆଜ୍ଞା, ତା ଭିତରେ ବହୁତ ଏ ପିଲା ଥିବେ। ମୁଁ ଆଶା କରିବି ଯେ ଏମିତି ଗୋଟେ ବଡ଼ ନ ଦିଆଯାଉ ପିଲାମାନଙ୍କୁ, ସରକାର ସମସ୍ତଙ୍କର ଆଜ୍ଞା
କୌଣସି ବର୍ଡର ନ ଦିଆଯାଉ। ଶ୍ରୀଯୁକ୍ତ ଖାନ, ମୋବାଇଲ ବ୍ୟାନ୍ କରାହେଲା, ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା ହେଲା, ପରୀକ୍ଷା କେନ୍ଦ୍ରରେ 144 ଧାରା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଲା, ତଥାପି ଗଣଶିକ୍ଷା ବିଭାଗ ଫେଲ୍ ମାରୁଛି।
ଆଜ୍ଞା, ମୁଁ ଗୋଟିଏ ଅଜଣା କଥା ଆପଣଙ୍କୁ କହୁଛି ଯେ ଆପଣ ମିଡ଼ିଆ ମ୍ୟାଡ଼ାମ୍ ଆପଣ ଜାଣିଥିବେ, ଯଦି ଏଇ ଯେଉଁ ଆମର ଯେଉଁ ଇଂରାଜୀ ପରୀକ୍ଷା ଯେଉଁ କରାଗଲା, ଏଇ ପ୍ରକାର ଯେଉଁ ଘଟଣା ଘଟିଲା, ଆଜି ମଧ୍ୟ ସେ ଘଟଣା ଆମେ ଶୁଣୁଛୁ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଏମିତି କିଛି ହେଇପାରିବ କି ଏଇ ଯେଉଁ ଆସନ୍ତା ପରୀକ୍ଷା ଯେଉଁ ଏତେ ଦିନ ଅଛି, ସେଇ ଯେଉଁ 3 ଘଣ୍ଟା ପରୀକ୍ଷା ହେଉଛି, 2.5 ଘଣ୍ଟା ପରୀକ୍ଷା ହେଉଛି, ସେତକ ଫେସବୁକ୍ ଆଉ ହ୍ୱାଟ୍ସଆପ୍କୁ ବନ୍ଦ କରି ଦିଆଯାଇପାରିବ କି?
ଆଜ୍ଞା।
ତା ଦ୍ୱାରା କିଛି ରକ୍ଷା ହେଇପାରନ୍ତା।
ସେ ପଦକ୍ଷେପ ପାଇଁ କିଏ ନିବେଦନ କରିବ, କିଏ ପଦକ୍ଷେପ ନେବ?
ସେଟା ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସରକାରଙ୍କୁ ସେ ପଦକ୍ଷେପ ନିଅନ୍ତେ, କାରଣ ମୁଁ ଜାଣିନି ତ ଏଇ ଆଉ ନହେଲେ କିଛି ଉପାୟ ନାହିଁ।
ହଁ, କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ମୋବାଇଲରେ ଯେତେବେଳେ ଭାଇରାଲ ହଉଛି ସେଇ 3 ଘଣ୍ଟା ପାଇଁ, କିନ୍ତୁ ପ୍ରଶ୍ନପତ୍ର ନିଶ୍ଚିତ ତା ପୂର୍ବରୁ ପହଞ୍ଚି ସାରିଥିବ।
ଆଜ୍ଞା, ନାଇଁ, ପ୍ରଶ୍ନପତ୍ର ସେମାନେ ହାତ ମାରିପାରିବେନି, କାହିଁକିନା ପ୍ରଶ୍ନପତ୍ର ଯେହେତୁ କି ଆମର 3 ଜଣ ଶିକ୍ଷକ ରହିକି ସମସ୍ତେ ରହିକି ଖୋଲୁଛନ୍ତି,
ହାତ କମିଟି
ଆଜ୍ଞା।
ତାପରେ କୋଶ୍ଚିନ୍ ଯାଉଛି ଭିତରକୁ, ହଲ୍ ଭିତରକୁ ଯାଉଛି, ସେ ତା ହଲ୍ ଭିତରେ ଯାଇ ସାରିଲା ପରେ ମୁଁ ଆଜି ସମାଜରେ ଦେଖିଲି ଗୋଟେ ଚିତ୍ର ଯେ କି ଲୋକମାନେ ଛିଡ଼ା ହେଇଛନ୍ତି ସେଣ୍ଟର ଭିତରେ ପାଚିରେ ଦେଇକି ପୁରା ଝରକା ପାଖେ ଛିଡ଼ା ହେଇଛନ୍ତି, ଏତେ ଆଣୁଛନ୍ତି।
ଆଜ୍ଞା।
ଏଇ ପ୍ରକାର ଘଟଣା।
ତ ଆପଣ କହୁଛନ୍ତି ସେଇ ହଲ୍ ଭିତରକୁ ଯିବା ଆଉ ତାରି ଭିତରେ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନପତ୍ର ବଣ୍ଟା ଯାଉଛି ସେଇ ସମୟରେ ଭାଇରାଲ ହୋଇଥାଇପାରେ।
ଆଜ୍ଞା, ହଁ
ତ ସେ ଦିଗରେ ଯଦି ଆପଣ ନିଜେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆପଣ ଯଦି ସେଟା ଚିନ୍ତା କରିପାରୁଛନ୍ତି, ଗଣଶିକ୍ଷା ବିଭାଗ ତରଫରୁ ସେ ଚିନ୍ତା ନିଶ୍ଚିତ ଆସୁଥିବ, ତାହେଲେ କୌଣସି ପଦକ୍ଷେପ କଣ ପାଇଁ ନିଆଯାଉନି?
ଆଜ୍ଞା
ଲଗାତାର 3 ଦିନ ତିନିଟା ପରୀକ୍ଷା ଏଭଳି ହେଲାଣି।
ଆଜ୍ଞା, ମୁଁ ବର୍ତ୍ତମାନ ଯଦି ସେଇ ପ୍ରଧାନ ଶିକ୍ଷକ ଥାନ୍ତି ମୁଁ ଏଇଆ କରିଥାନ୍ତି।
ଆଜ୍ଞା।
ପ୍ରଥମ କଥା ହେଲା ପୋଲିସକୁ ଜଣାଇଥାନ୍ତି, ଦ୍ୱିତୀୟ କଥା ହେଲା ମୋର କମିଟି ମେମ୍ବର କହିଥାନ୍ତି ସେମାନେ ବାହାରୁ ରହିକି ମୋତେ ସହଯୋଗ କରନ୍ତୁ, ଭିତରକୁ ଆସିବା କଥା ନୁହେଁ, ସେମାନେ ବାହାରୁ ରହିକି ସହଯୋଗ କରନ୍ତୁ, ବାହାର ତାଙ୍କ ସ୍କୁଲର ଗାଁର ମର୍ଯ୍ୟାଦା।
ଏକ୍ଜାକ୍ଟଲି।
ତୃତୀୟ କଥା ହେଲା ଯେ କି ମୋର ଯେଉଁ ଟିଚର ମାନେ ଅଛନ୍ତି, ମୁଁ ଆଉ ପଇସାକୁ ଅନେଇ ନଥାନ୍ତି। ଗୋଟାଏ ଇନଭିଜିଲେଟର ଯେଉଁ ପଡ଼ୁଛି 30 ପିଲା ମଧ୍ୟରେ ମୁଁ 2ଟା ଇନଭିଜିଲେଟର ଦେଇଥାନ୍ତି, ଗୋଟାଏ ଇନଭିଜିଲେଟର ଝରକା ପାଖରେ ଜଗିଥାନ୍ତା।
ଆଜ୍ଞା,
ଆଉ ତୃତୀୟ କଥା ମୁଁ କରିଥାନ୍ତି, ଯେତେବେଳେ ପିଲାଟି ପାସ୍ ଯାଉଛି, ଲେଡି ଟିଚର ଯିବ ଝିଅ ସାଙ୍ଗରେ, ସେ ଯାଇକି ପିଲାଟାକୁ ସିଧା ନେବ ଆଣିବ, ସେ ତାର ଦାୟିତ୍ୱ ନେବ।
କିନ୍ତୁ ଏଇଟା କ'ଣ ସବୁ ସମ୍ଭବ ବାସ୍ତବିକ ଯଦି ଆଲୋଚନା କରିବା?
ଏଇଟା କିନ୍ତୁ ଏଇଟା ଆଜ୍ଞା ସମ୍ଭବ। ଏଇଟା ଜଗିଲେ ଇଏ ବି ମଧ୍ୟ ଭାଇରାଲ ଜିନିଷ, ପାସ୍ ଯାଆନ୍ତି ପିଲା କରିଦେଇ ପାରନ୍ତି, ଭାଇରାଲ ସେଟା କରିଦେଇ ପାରନ୍ତି, ମୋବାଇଲ ଛାଡ଼ି ଦେଇପାରନ୍ତି, ସେଇଟା ବି ଜଗିବାର ଅଛି।
ଆଜ୍ଞା, ଜଣେ ଅଭିଭାବକ ହିସାବରେ ଆପଣ କ'ଣ କହିବେ?
ନାଇଁ, ମୁଁ ତ ପୁରା ଯେଉଁ ତିନୋଟି ପଏଣ୍ଟରେ କହିଲେ ଖାନ ସାହେବ କହିଲେ, ମୁଁ ପୁରା ସମ୍ପୂର୍ଣ୍ଣ ସହମତ। ଆଉ ଦ୍ୱିତୀୟଟାକୁ ମୁଁ ବେଶୀ ଗୁରୁତ୍ୱ ଦେବି ଯେ ଗାଁ କମିଟି ଯଦି ତାଙ୍କ ଗାଁର ଇଜ୍ଜତ ବଞ୍ଚାଇବାକୁ ଆଗକୁ ଆସନ୍ତି, ଆଉ କୌଣସି ଶକ୍ତି ନାହିଁ ପାଖାପାଖ ସ୍କୁଲର କି ଯେଉଁ ଅଭିଭାବକମାନେ ଆସୁଛନ୍ତି ଆଜ୍ଞା ତାଙ୍କୁ ପ୍ରତିହିତ କରିପାରିବେ। ଦ୍ୱିତୀୟତଃ କାଲି ଆମେ ସରକାରଙ୍କର ଉଚ୍ଚ ପଦସ୍ଥ ଅଫିସରଙ୍କ ସହିତ କିଛି କଥା ହେଇଥିଲୁ ଯେ ଆମେ ଅନୁରୋଧ କରୁଛୁ ଯେ ଆପଣ ଗୋଟେ କାମ କରନ୍ତୁ, ଯେଉଁଠି କିଛି ସ୍ପେସିଫିକ୍ ସେଣ୍ଟରରେ କପି ହେଉଛି କିମ୍ବା ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ଭାଇରାଲ ହେଉଛି, ସେଠି ଜାମରର ବ୍ୟବସ୍ଥା କରାଯାଉ। ଆଖପାଖ 1 କିଲୋମିଟର ରେଡ଼ିୟସରେ ଯେହେତୁ ଜାମର ଲାଗିବ
ତ ତାହେଲେ ପରୀକ୍ଷା ପୂର୍ବରୁ କ'ଣ ପାଇଁ ଏସବୁ ଚିନ୍ତା କରାଗଲାନି?
କରିବା ଉଚିତ।
ଆପଣ ଜଣେ ଅଭିଭାବକ ମହାସଂଘର ସଭାପତି ଏବଂ ଲଗାତାର ଆମେ ଯଦି କହିବା ବିଗତ 4 ବର୍ଷର ଚିତ୍ର ଦେଖେଇବା, ସେ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ତାହେଲେ ପୂର୍ବରୁ କ'ଣ ପାଇଁ ଅଭିଭାବକ ହିସାବରେ ଆପଣଙ୍କର ଦାୟିତ୍ୱ ନଥିଲା କି ଏକୁ ରୋକାଯାଇ ପାରିବା ପାଇଁ କିଛି ବ୍ୟବସ୍ଥା କରାଯାଇଥାନ୍ତା?
ଦେଖନ୍ତୁ, ମୁଁ ତ ଆଜି ଆପଣଙ୍କ ଗଣମାଧ୍ୟମରେ ପୁଣି କହିବାକୁ ଚାହିଁବି ଯେ ଗତଥର ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆହେଇଥିଲା, କୌଣସି 5ଟି 6ଟି ପେପର ଭାଇରାଲ ହେଇଥିଲା ଏବଂ ଅରିଜିନାଲ ପେପର ଭାଇରାଲ ହେଇଥିଲା, କୌଣସି ଆକ୍ସନ ହେଇନାହିଁ। ତାର ପ୍ରତିଫଳନ ଏ ବର୍ଷ ଦେଖିବାକୁ ମିଳୁଛି। ଇଏ ହେଉଛି ସ୍ପଷ୍ଟ କଥା, ଯିଏ ଯାହା ଭାବୁଛି ଭାବୁ।
ଆଜ୍ଞା
ଆପଣ ଦେଖନ୍ତୁ, ଯଦି ଏଥର ଯେଉଁ 11 ଜଣଙ୍କୁ ସସ୍ପେଣ୍ଡ କରାହେଇଛି, 8 ଜଣଙ୍କୁ ଗିରଫ କରାହେଇଛି ଏବଂ ଏଇ ଯେଉଁ ଆକ୍ସନ ନିଆଯାଉଛି 3ଟି ସ୍କୁଲର ସେଣ୍ଟରର ପରୀକ୍ଷାକୁ ବାତିଲ କରିବା ପାଇଁ ଯେଉଁ ଚରମ ନିଷ୍ପତ୍ତି ନିଆଯାଇଛି, ମୁଁ ଭାବୁଛି ଇଏ ଏକ ଗତ ବର୍ଷର ପ୍ରତିଫଳନ, ଆଉ ଭବିଷ୍ୟତରେ ହେବନି।
ଆଜ୍ଞା,
ଇଏ ଫେକ୍ କୋଶ୍ଚିନ୍ ପେପର ମୋତେ ଲାଗୁଛି ଲିକ୍ ହେଇଛି।
ଫେକ୍ କୋଶ୍ଚିନ୍ କଥା କହୁଛନ୍ତି, କିନ୍ତୁ କପି ଯଦି ସମୂହ କପି କଥା କହିବା, ବାହାର ରାଜ୍ୟକୁ ଆମେ କମେଣ୍ଟ କରୁଥିଲେ, ଆମ ନିଜ ରାଜ୍ୟରେ ବର୍ତ୍ତମାନ ସେଇ ସମାନ ଚିତ୍ର ଦେଖିବାକୁ ମିଳିଲାଣି। ଅଭିଭାବକ ହିସାବରେ, ଅଭିଭାବକ ମହାସଂଘର ସଭାପତି ହିସାବରେ ଆମ ଅଭିଭାବକଙ୍କର କ'ଣ ଦାୟିତ୍ୱ ରହୁନି ଯେ ଆମେ ବି ସେମିତି କଠୋର ପଦକ୍ଷେପ ନେବା ଦରକାର, ଯେତେବେଳେ କପି ଯୋଗାଇବାକୁ କିଛି ଲୋକ ଯାଉଛନ୍ତି ସେତେବେଳେ ଅନ୍ୟମାନେ ବିରୋଧ କରିବା ଦରକାର ବୋଲି?
ଏକ୍ଜାକ୍ଟଲି, ଆମେ ତ ସେଇ କଥା କହୁଛୁ, ଗାଁ କମିଟି ବାଲା ଆଗେଇ ଆସିବା କଥା। କିନ୍ତୁ ମୋତେ ଲାଗୁଛି ଆପଣ ଯେଉଁ ଦେଖନ୍ତୁ ବିହାର ଆଉ ୟୁପିରେ ଯେଉଁଭଳି କପି ହେଉଥିଲା, ସେମାନେ ବହି ପକେଇକି ଲେଖୁଥିଲେ।
ଆଜ୍ଞା
ଆମର ଏଠୁ କୋଶ୍ଚିନ୍ ତ ବାହାରକୁ ଆସିପାରୁନି, କପି ହେବ କେମିତି? ତାର ଗୋଟେ ବଡ଼ ପ୍ରଶ୍ନ ଅଛି ଆଜ୍ଞା। ଆମେ ବହୁତ ଆଗରେ ଅଛେ, ତେଣୁ ଆମେ ଆଶା କରିବା ଯେ ଆମ ପିଲାମାନେ ବହୁତ ବ୍ରିଲିଆଣ୍ଟ ହେଇକି ବାହାରନ୍ତୁ। ଆମେ କୌଣସି ଏଭଳି ଗୋଟେ ଆଶଙ୍କା କରିବାନି ଯେ କପି କରିକି ଆମ ପିଲାମାନେ ପାସ୍ କରୁଛନ୍ତି। ଏଭଳି ଗୋଟେ ମାନସିକତା ପିଲାମାନଙ୍କୁ ନ ଦିଆଯାଉ। ପିଲାମାନେ ତାଙ୍କର ମେହନତ କରନ୍ତୁ ଏବଂ ନିହାତି ଆବଶ୍ୟକତା ଅନୁସାରେ ସେମାନେ ପାଠ ପଢ଼ିକି ଆଗକୁ ଆସନ୍ତୁ। ଆପଣ ଦେଖିଥିବେ ଯେ ବିହାର ୟୁପିରେ ଖାତା ବହି ପକେଇକି ପିଲାମାନେ ଚଢ଼ି ଯାଉଥିଲେ ପାଚେରୀରେ, ସେଇ ଦୃଶ୍ୟ କାଲି ମଧ୍ୟ ଦେଖିଲେ।
ଆଜ୍ଞା ଆଜ୍ଞା,
କିନ୍ତୁ ଯାହା ଖାନ ସାହେବ କହୁଥିଲେ, କୋଶ୍ଚିନ୍ ପେପର ତ ଆସିନି, ଆଉ କପି ହବ କେମିତି? କୋଉ ନିଶ୍ଚୟ ଗୁଜବ ଆଜ୍ଞା।
ତ ଗୁଜବ ବୋଲି କୁହାଯାଉଛି ଏବଂ ବାସ୍ତବିକ ଚିତ୍ର ଆଉ କିଛି ଦିନ ପରେ ଜଣାପଡ଼ିବ, ତଦନ୍ତ ଯଦି ଠିକ ଭାବରେ ଗଲା, ଗତି କଲା ତଦନ୍ତର ଦିଗ। ଶ୍ରୀଯୁକ୍ତ ଖାନ, ଯଦି ବର୍ତ୍ତମାନ 675 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା କହିବା, ଯେତେବେଳେ 3ଟି ପରୀକ୍ଷା କେନ୍ଦ୍ରକୁ ବାତିଲ କରାଯାଇଛି, ବର୍ତ୍ତମାନ କ'ଣ ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କ'ଣ ସେମାନଙ୍କର ଭବିଷ୍ୟତ ହେବ?
ମୁଁ ବର୍ତ୍ତମାନ ସେ 3ଟି ସ୍କୁଲର ବା କେନ୍ଦ୍ରର ପିଲାମାନଙ୍କୁ ନେଇ ସମସ୍ତଙ୍କୁ ମୁଁ ପିଲାମାନଙ୍କୁ କହୁଛି, ପିଲାମାନେ ତମେ ଏ ବିଷୟରେ ଭୟ କରନି, ଚିନ୍ତା କରନି, ତମେ ଆନନ୍ଦରେ ଯାଇକି ଆସନ୍ତା ପରୀକ୍ଷା ଗୁଡ଼ିକ ଭଲ ଭାବରେ ଦିଅ, ତୁମ ରେଜଲ୍ଟ ଭଲ ହେବ। ଆଉ ବାପା ମାଆମାନଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଆପଣ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ଆପଣମାନଙ୍କ ପିଲାମାନଙ୍କୁ ବହୁତ ଭଲ ହେବ। ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ସେ ତାର ଗୋଟେ ବିଚାର କରିବେ, ତାର ଏବେ ସିଦ୍ଧାନ୍ତ ନେଇନାହାନ୍ତି ଯେ କ'ଣଟା କରିଦେବେ ବୋଲେ, ସେ 6 ଦିନ ପରେ ତାର ବିଚାର କରି କରିବେ। ସେ ୟା ଭାବି ଏଇଥିପାଇଁ କର୍ତ୍ତୃପକ୍ଷ ତାଙ୍କୁ ଦେଇଛନ୍ତି ଦାୟିତ୍ୱ, ସେଟା 6 ଦିନ ପରେ ଯାହା ହେବ ଦେଖାଯିବ। ମୋତେ କାହିଁ ଲାଗୁଛି ବୋଧ ହୁଏ ବୋର୍ଡ଼ କର୍ତ୍ତୃପକ୍ଷ ଏତେ ବଡ଼ କଡ଼ା ନିଷ୍ପତ୍ତି ନେବେ ନାହିଁ, ଯେହେତୁ କି ସେମାନେ ହିଁ ଜାଣନ୍ତି କି ସବୁ ପ୍ରକାର ପିଲା ଥାଆନ୍ତି, ସବୁ ଗ୍ରେଡ଼ର ପିଲା ଥାଆନ୍ତି, ତେଣୁ ଯଦି ଭଲ ଗ୍ରେଡ଼ର ପିଲା କାହିଁକି ଏତେ କ୍ଷତିଗ୍ରସ୍ତ ହେବେ ଏବଂ ସେମାନେ ହଇରାଣ ହେବେ।
ଆମେ ମଧ୍ୟ ଆଶା କରିବା ବୋର୍ଡ ସଭାପତି ସେ ଦିଗରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଶ୍ରୀଯୁକ୍ତ ଭଟ୍ଟ, ଶେଷ ପ୍ରଶ୍ନ ଆପଣଙ୍କୁ, ଏ ଦିଗରେ ଜଣେ ଅଭିଭାବକ ହିସାବରେ ଏବଂ ଆଗାମୀ ସମୟରେ ମଧ୍ୟ ଆମେ ଆଶା କରିବୁ ଆପଣଙ୍କଠୁ ସଭାପତି ହିସାବରେ କିଛି ଦାୟିତ୍ୱ ଅଛି ଅଭିଭାବକ ମହାସଂଘର, ସେ ଦିଗରେ ଆପଣ କହିବେ କ'ଣ କ'ଣ ପଦକ୍ଷେପ ଆମେ ଆର ବର୍ଷକୁ ଦେଖିପାରିବା ଏବଂ ଆଉ କିଛି ଦିନ ଯୋଉ ପରୀକ୍ଷା ଅଛି ସେଥିରେ ଆମେ ଆଶା କରିପାରିବୁ?
ଦେଖନ୍ତୁ, ଗତ 2 ଦିନ ତଳେ ଆମେ ବୋର୍ଡ଼ର ସଭାପତି ମ୍ୟାଡ଼ାମ ଜାହାନାର ବେଗମଙ୍କୁ ଦେଖାଇଥିଲୁ। ଗୋଟେ ଜିନିଷ ଆମେ କହିଲୁ ଯେ ୟାକୁ ରୋକିବା ପାଇଁ କେବଳ ଗୋଟେ ଯେମିତି ବିଭିନ୍ନ ପୋଲିସ ଷ୍ଟେସନ ମାଧ୍ୟମ ମାନଙ୍କ ଏରିଆ ମାନଙ୍କର ଅଛି ଶାନ୍ତି କମିଟି ଅଛି, ସେମିତି ଗୋଟେ ପରୀକ୍ଷା ସେଣ୍ଟରରେ ଭିଲେଜ କମିଟି ଗଠନ କରନ୍ତୁ। ଲୋକ ପ୍ରତିନିଧି ସରପଞ୍ଚ ହଉ, ଲୋକାଲ ୱାର୍ଡ ମେମ୍ବର୍ସ ହୁଅନ୍ତୁ, ସେଇମାନେ କୁହନ୍ତୁ, ସେମାନେ ବାହାର ଯାହା କହୁଥିଲେ ଖାନ ସାହେବ, ସେମାନେ ପାଚେରୀ ବାହାରେ ରହିକି ଏଇ ମନିଟରିଂ କରନ୍ତୁ ଯେ ଆମ ଗାଁର ଆମ ସେଣ୍ଟରର ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆମେ ଆପଣଙ୍କୁ ବରଦାସ୍ତ କରିବୁନି। ସେଇଭଳି ଏକ କମିଟି ଗଠନ କରାଯାଉ ଏବଂ ତାର ଦାୟିତ୍ୱ ଦେଇ ଯଦି ଆମେ ଦେଇପାରିବା, ଭିଲେଜ କମିଟିମାନଙ୍କୁ ଦେଇପାରିବା, ମୁଁ ଭାବୁଛି ଆର କେବଳ ପ୍ରତିହତ ହେବ। ସେଇ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। ସେ କହିଛନ୍ତି ଯେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆଗାମୀ ବର୍ଷ ପାଇଁ ନିଶ୍ଚୟ ଏଇ ଗୋଟେ ବଢ଼ିଆ ପ୍ରସ୍ତାବ ଅଛି ଆପଣଙ୍କର।
ଆମେ ମଧ୍ୟ ଆଶା କରିବୁ ଆଗାମୀ ବର୍ଷ ପାଇଁ ବର୍ତ୍ତମାନ ଠାରୁ ହିଁ ସେଭଳି ଚିନ୍ତା କରାଯାଉ ଏବଂ ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହିତ ଖେଳ ନଯାଉ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ଥିଲେ ବାସୁଦେବ ଭଟ୍ଟ ଏବଂ ଜଲିଲ ଖାନ ଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଗୋଟେ ସମାନ କଥା ଆସୁଛି ତମାମ ଆଲୋଚନା ଭିତରେ। ଗୋଟିଏ କଥା ହେଲା, କିଛି ଖଳ ପ୍ରକୃତିର ଲୋକଙ୍କ ପାଇଁ ଅଧିକାଂଶ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳାଯାଉଛି ଏବଂ ଆମେ ଆଶା କରିବୁ ଆପଣମାନେ ମଧ୍ୟ ଅଭିଭାବକ ହିସାବରେ ନିଜେ ସଚେତନ ହୁଅନ୍ତୁ, ନିଜ ଛୁଆଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ନ ଦିଅନ୍ତୁ କିଛି ଖଳ ବ୍ୟକ୍ତିର ଲୋକମାନଙ୍କ ପାଇଁ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।